ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆରପି ମୋବାଇଲ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ମୁଁ ମୋବାଇଲ ଧରିଛି। ଏହାର ମଡେଲ ହେଉଛି ଜିଓ F220B, ଠିକ୍ ଅଛି। ଏଇ ମୋବାଇଲର ପ୍ରୋବ୍ଲେମ୍ ହେଉଛି ଆମର ଯେଉଁ ଡିସପ୍ଲେର ବ୍ୟାକ୍ ଲାଇଟ୍ ଆସୁନାହିଁ ଏଥିରେ, ମାନେ ଡିସପ୍ଲେର ଗ୍ରାଫିକ୍ସ ଆସୁଛି କିନ୍ତୁ ବ୍ୟାକ୍ ଲାଇଟ୍ ଏହାର ଆସୁନାହିଁ। ତ ଏହି ପ୍ରୋବ୍ଲେମକୁ କିପରି ମୁଁ ସର୍ଟ ଆଉଟ୍ କରୁଛି, ମୁଁ ନିଜେ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି ଆଗକୁ। ତ ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆରପି ମୋବାଇଲ ଟେକ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏହି ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁ ପାଖରେ ନୋଟିଫିକେସନ୍ ବେଲ୍ ଆସୁଛି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ମୋବାଇଲ ଉପରେ ଯାହା ବି ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ଅପଡେଟ୍ ଦେବି, ଆପଣମାନେ ତାର ନୋଟିଫିକେସନକୁ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's get start.
ସର୍ବପ୍ରଥମେ ଆପଣ ଦେଖନ୍ତୁ ଏଇ ମୋବାଇଲ କି, ଠିକ୍ ଅଛି। ଏ ମୋବାଇଲଟି ପ୍ରଥମେ ଲିକେଜ୍ ସର୍ଟ ଥିଲା, ଠିକ୍ ଅଛି। ଏ ମୋବାଇଲକୁ ପ୍ରଥମେ ଅଲଗା ଟେକ୍ନିସିଆନ୍ କିଏ ଜଣେ ୟାକୁ ହୁଏତ ରିପେୟାର କରିଛନ୍ତି, କାହିଁକିନା ଦେଖନ୍ତୁ, ଏଇଗୁଡ଼ିକର ଯେଉଁ କ୍ୟାପାସିଟର ସବୁ ଲାଗିଛି, ଏଗୁଡ଼ା ସବୁ ଲିକେଜ୍ ସର୍ଟ ହେଲେ ଏଇସବୁ କ୍ୟାପାସିଟରକୁ ରିମୁଭ୍ କରାଯାଏ, ସାୟଦ ଲିକେଜ୍ ସର୍ଟ ହଟିଯିବା ପାଇଁ, ଠିକ୍ ଅଛି। ତ ଏଇ କ୍ୟାପାସିଟର ଯେତେବେଳେ ଉଠେଇଛନ୍ତି, ତାର ଯେଉଁ ଏଇଟା ହେଉଛି ଆମର ଲାଇଟ୍ ଡ୍ରାଇଭର ଆଇସି, ଠିକ୍ ଅଛି। ତ ଏଥିରେ ଆମର ସପ୍ଲାଇ ଆସେ ଡିସପ୍ଲେ ବ୍ୟାକ୍ ଲାଇଟ୍କୁ। ତ ଏଥିରେ କିଛି ପ୍ରୋବ୍ଲେମ୍ କରିଛନ୍ତି, ସେଇଥିପାଇଁ ଏଥିରେ ଲାଇଟ୍ ଆସୁନାହିଁ। ମୁଁ ଆପଣଙ୍କୁ ଆପଣଙ୍କ ସାମ୍ନାରେ ୟାକୁ ମଧ୍ୟ ବ୍ୟାଟେରୀ ଲଗେଇକି ବି ମଧ୍ୟ ଦେଖେଇ ଦେଉଛି ଏହାର ପ୍ରୋବ୍ଲେମ୍ କ'ଣ, ଲାଇଟ୍ ଆସୁଛି କି ନାହିଁ, ତ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଥିରେ ଜିଓ ଲେଖା ଆସୁଛି, ଜିଓର ଗ୍ରାଫିକ୍ସ ଆସୁଛି, କିନ୍ତୁ ଏଥିରେ କିଛି ବି ଲାଇଟ୍ ଆସୁନାହିଁ, ଡିସପ୍ଲେ ବ୍ୟାକ୍ ଲାଇଟ୍ ଆସୁନାହିଁ। ଏହାକୁ କ'ଣ କହେ ଆପଣ ଏହାର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାସ୍ କେବଳ ଆପଣ ଏଇ ଜମ୍ପର ୱେୟାର ସାହାଯ୍ୟରେ ଏହାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବେ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଜମ୍ପରଟି କେଉଁଠୁ କେମିତି ଲଗେଇଲେ ଆପଣଙ୍କର ଏହି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏଇ ଯେଉଁ ଆଇସି ଲାଗିଛି, ଏଇ ଆଇସିରେ 2 ନମ୍ବର ପଏଣ୍ଟରେ ଏମିତି ଲଗେଇବେ। ତ ଏଇ ଟ୍ରାକ୍ଟି ମିସ୍ ଅଛି। ମୁଁ କଣ୍ଟିନ୍ୟୁଟି ଆପଣ ଚେକ୍ କରିବେ। ଯଦି କଣ୍ଟିନ୍ୟୁଟି ଠିକ୍ ଅଛି, ତେବେ ଏଇ ଜମ୍ପରକୁ ଲଗେଇବା କିଛି ବି ଆବଶ୍ୟକ ନାହିଁ। ଯଦି କଣ୍ଟିନ୍ୟୁଟି ଆସୁନାହିଁ, ତେବେ ଆପଣଙ୍କୁ ଏ ଜମ୍ପର କରିନେବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କ ସାମ୍ନାରେ ଜମ୍ପର ବି ମଧ୍ୟ କରିନେଲି ଏବଂ ଏଇ ଜମ୍ପର ୱେୟାରର ଏକ୍ସଟ୍ରା ପାର୍ଟକୁ ମୁଁ କାଟିନେଲି, ଠିକ୍ ଅଛି। ତ ଏକ୍ସଟ୍ରା ପାର୍ଟକୁ କାଟି ନେଇ ସାରିବା ପରେ ଆପଣଙ୍କ ସାମ୍ନାରେ ପୁରା ଚେକ୍ କରିକି ଦେଖାଉଛି। ଏଥିରେ ପୂର୍ବରୁ ତ ଆପଣ ଦେଖିଥିଲେ ଲାଇଟ୍ ଆସୁନଥିଲା, ବର୍ତ୍ତମାନ ଜମ୍ପର କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଲାଇଟ୍ ଆସୁଛି କି ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ବ୍ୟାଟେରୀ ପକାଇ ନେଲି। ବ୍ୟାଟେରୀ ପକାଇ ସାରିବା ପରେ ଆପଣଙ୍କ ସାମ୍ନାରେ ଅନ୍ କରୁଛି। ଦେଖନ୍ତୁ, ଆମର ଯେଉଁ ପ୍ରୋବ୍ଲେମ୍ ଥିଲା, ଡିସପ୍ଲେ ବ୍ୟାକ୍ ଲାଇଟ୍ ପ୍ରୋବ୍ଲେମ୍, ଇଏ ସଲ୍ଭ ହେଇଗଲା, ଠିକ୍ ଅଛି। ତ ଏଥିରେ ଅଲଗା ପ୍ରୋବ୍ଲେମ୍ ବି ଅଛି। ଅଲଗା ପ୍ରୋବ୍ଲେମ୍ ମାନେ କ'ଣ? ଆମର ଯେଉଁ ଭାଇବ୍ରେଟ୍ ସେକ୍ସନରେ ଯେଉଁ ସିରିଜରେ କ୍ୟାପାସିଟର ଲାଗିଥାଏ, ସେ କ୍ୟାପାସିଟରକୁ ବି ମଧ୍ୟ ରିମୁଭ୍ କରାହେଇଛି। ଅଲଗା ଟେକ୍ନିସିଆନ୍ କିଏ ଜଣେ ଏ ମୋବାଇଲକୁ ଧରିଥିଲେ, ତ ସିଏ କରିପାରିନାହାନ୍ତି। ତ ସିଏ କ'ଣ କି ଆମର ଯେଉଁ ଭାଇବ୍ରେଟ୍ ସେକ୍ସନରେ ତାର ଯେଉଁ ସିରିଜର ଯେଉଁ କ୍ୟାପାସିଟର ଥିଲା, ତ ତାକୁ ରିମୁଭ୍ କରିଦେଇଛନ୍ତି, ଯାହାଫଳରେ ଭାଇବ୍ରେଟ୍ ବି କାମ କରୁନି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ଥିଲା କି ଡିସପ୍ଲେର ବ୍ୟାକ୍ ଲାଇଟ୍କୁ କେମିତି ଏହାକୁ କାମ କରିହେବ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣ ଯେଉଁ ମୁଁ ଜମ୍ପର କଲି ଆପଣଙ୍କ ସାମ୍ନାରେ, ଏହାର ପିକ୍ଚର ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ସେୟାର କରିଦେବି, ଠିକ୍ ଅଛି। ତ ଏଥିରେ ମଧ୍ୟ ଜୁମ୍ କରିକି ଦେଖିବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରୁଛି। ଯଦି ବି ଏଥିରେ କିଛି ନ ଆସିଲା, ତ ଆପଣ କିଛି ନ ବୁଝିପାରିଲେ, ତେବେ ମୁଁ ଆପଣଙ୍କୁ ପୁରା ଏହାର HD picture ମୁଁ ଆପଣଙ୍କୁ ଏଇ ମୋବାଇଲର ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖେଇଦେବି ଏଇ ଭିଡ଼ିଓରେ, ତ ଆପଣ କନଫର୍ମ ହେଇପାରିବେ, ଠିକ୍ ଅଛି।
ତାହେଲେ ଫ୍ରେଣ୍ଡ, ଆପଣମାନେ ଫାଇନାଲି ଜାଣିପାରିଲେ ଜିଓ F220B ମୋବାଇଲର କିପରି ଆପଣ ବ୍ୟାକଲାଇଟ୍ ପ୍ରୋବ୍ଲେମକୁ ସଲ୍ଭ କରାଯାଏ, ଫାଇନାଲି ଜାଣିପାରିଲେ। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉଥରେ ମଧ୍ୟ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆରପି ମୋବାଇଲ ଟେକ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆରପି ମୋବାଇଲ ଟେକ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye, see you, good bye and Jay Jagannath.